ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସୁନ୍ଦର ଓଡ଼ିଆ ରଚନା। ପ୍ରଥମେ ଉପକ୍ରମ। ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା। ଏହାପରେ କେଉଁ ନୀତି ଅନୁସାରେ ଭାରତରେ ଶାସନ ଚାଲିବ, ତାହା ସ୍ଥିର କରିବା ପାଇଁ ଗୋଟିଏ ଶାସନ ବିଧାୟକ ସଭା ଗଠିତ ହେଲା। ଭାରତ ପାଇଁ ଗୋଟିଏ ସମ୍ବିଧାନ ଗଠନ କରିବା ପାଇଁ ଏହି ଶାସନ ବିଧାୟକ ସଭାକୁ ଲାଗିଥିଲା 2 ବର୍ଷ 11 ମାସ 18 ଦିନ। ଏହି ଚିଠା ସମ୍ବିଧାନ ବା ଡ୍ରାଫ୍ଟ କନଷ୍ଟିଟ୍ୟୁସନ୍ ବିଚାର ବିମର୍ଶ ଦ୍ୱାରା ସ୍ୱୀକୃତ ହେବା ପାଇଁ ଲାଗିଥିଲା 114 ଦିନ। 1949 ମସିହା ନଭେମ୍ବର ମାସ 26 ତାରିଖରେ ଶାସନ ବିଧାୟକ ସଭା ଏହି କାର୍ଯ୍ୟ ଶେଷ କରି ନୂତନ ସମ୍ବିଧାନଟିକୁ ଭାରତ ସରକାରଙ୍କ ହାତରେ ଅର୍ପଣ କଲା। ଭାରତ ପାର୍ଲାମେଣ୍ଟରେ ଏହି ସମ୍ବିଧାନ ଗୃହୀତ ହେଲା ପରେ ଭାରତ ସରକାର ଏହି ସମ୍ବିଧାନ ଗୃହୀତ ହେଲା ବୋଲି 1950 ମସିହା ଜାନୁଆରୀ ମାସ 26 ତାରିଖରେ ଘୋଷଣା କଲେ। ଏହି ସମ୍ବିଧାନ ଅନୁସାରେ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ଏହି ସମ୍ବିଧାନ ଅନୁସାରେ ଶାସନ କ୍ଷମତାର ମୂଳ ଉତ୍ସ ଭାରତର ଜନସାଧାରଣଙ୍କ ହାତରେ ରହିଲା। ସେଥିପାଇଁ ସାଧାରଣତନ୍ତ୍ର ଦିବସଟି ଆମ୍ଭମାନଙ୍କ ପାଇଁ ଏକ ପବିତ୍ର ଦିବସ। ସେହି କାରଣରୁ 1950 ମସିହାରୁ ପ୍ରତ୍ୟେକ ବର୍ଷ ଏହି ଦିବସଟିକୁ, ଅର୍ଥାତ୍ ଜାନୁଆରୀ ମାସ 26 ତାରିଖ ଦିନଟିକୁ ସାଧାରଣତନ୍ତ୍ର ଦିବସ ରୂପେ ଭାରତୀୟମାନଙ୍କ ଦ୍ୱାରା ପାଳିତ ହୋଇଆସୁଅଛି। ଆସନ୍ତୁ ଜାଣିବା ସାଧାରଣତନ୍ତ୍ର ଦିବସ ପାଳନର ତାତ୍ପର୍ଯ୍ୟ। ସାଧାରଣତନ୍ତ୍ର ଦିବସ ଆମ୍ଭମାନଙ୍କୁ ମନେ ପକାଇ ଦିଏ ଯେ ସମ୍ବିଧାନକୁ ସର୍ବଦା ସୁରକ୍ଷା ଦେବା ଆମ୍ଭମାନଙ୍କର ପ୍ରଧାନ କର୍ତ୍ତବ୍ୟ। ଚିର ସଜାଗ ଦୃଷ୍ଟି ହିଁ ସ୍ୱାଧୀନତାର ମୂଲ୍ୟ। ଆମ୍ଭେମାନେ ସେହି ମୂଲ୍ୟ ନ ଦେଲେ ଆମେ ଆମ ସ୍ୱାଧୀନତାକୁ ରକ୍ଷା କରିପାରିବା ନାହିଁ। ତେଣୁ ସର୍ବଦା ସଜାଗ ରହି ସମ୍ବିଧାନର ନିରାପତ୍ତା ପ୍ରତି ଦୃଷ୍ଟି ରଖିବା ଆମ ପକ୍ଷେ ନିତ୍ୟାନ୍ତ ଆବଶ୍ୟକ। ତାହା ନହେଲେ ଦେଶ ଗଣତନ୍ତ୍ର ହରାଇ ଏକଛତ୍ରବାଦ ଆଡ଼କୁ ଧାଇଁବ, ଯେହେତୁ କ୍ଷମତା ଲୋଭୀ ବ୍ୟକ୍ତିମାନେ ଏକଛତ୍ରବାଦୀ ହେବାକୁ ଚାହାନ୍ତି। ଆସନ୍ତୁ ଜାଣିବା ସାଧାରଣତନ୍ତ୍ର ଦିବସ କିପରି ପାଳନ କରାଯାଏ। ଭାରତରେ ସାଧାରଣତନ୍ତ୍ର ଦିବସ ଖୁବ୍ ଜାକଜମକରେ ପାଳନ କରାଯାଏ। ଭାରତରେ ରାଜଧାନୀ ଦିଲ୍ଲୀ ଓ ରାଜ୍ୟମାନଙ୍କର ରାଜଧାନୀଗୁଡ଼ିକରେ ସରକାରୀ ସ୍ତରରେ ଏହି ଦିବସଟି ଯଥାବିଧି ପାଳିତ ହୁଏ। ଏହି ଦିବସରେ ପୋଲିସ ପ୍ୟାରେଡ୍ ଓ ମାର୍ଚ୍ଚ ପାଷ୍ଟ ଦେଖିବାର ବିଷୟ। ଜନସାଧାରଣ ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ ବ୍ୟବସ୍ଥା କରନ୍ତି। ଭାରତର ଜାତୀୟ ପତାକା ଯଥାବିଧି ଉତ୍ତୋଳିତ ହୁଏ। ଏହାର ତିନିପଟେ ଦଣ୍ଡାୟମାନ ହୋଇ ବିଦ୍ୟାର୍ଥୀ ତଥା ଜନସାଧାରଣ ଭାରତର ଜାତୀୟ ସଙ୍ଗୀତ ଗାନ କରନ୍ତି। ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ଓ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ମନ୍ତ୍ରୀ ସାଧାରଣ ଦିବସ ଉପଲକ୍ଷେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ବାର୍ତ୍ତାମାନ ସମ୍ବାଦପତ୍ରରେ ପ୍ରକାଶ କରନ୍ତି। ସମସ୍ତ ଶିକ୍ଷାନୁଷ୍ଠାନରେ ସାଧାରଣତନ୍ତ୍ର ଦିବସ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ, ପ୍ରଧାନ ଅତିଥି ଓ ସଭାପତିଙ୍କ ଭାଷଣ ତଥା ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନରେ ସମାପିତ ହୁଏ। ସେହିଦିନ ସମ୍ବାଦପତ୍ର ଗୁଡ଼ିକରେ ସାଧାରଣତନ୍ତ୍ର ଉପଲକ୍ଷେ ବହୁ ବାର୍ତ୍ତା, ବହୁ ପ୍ରବନ୍ଧ ଓ କବିତା ପ୍ରକାଶିତ ହୁଏ। ଜାତୀୟ ପତାକାର ଚିତ୍ର ମଧ୍ୟ ସମ୍ବାଦପତ୍ର ପୃଷ୍ଠାରେ ଦେଖିବାକୁ ମିଳେ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବିଭିନ୍ନ ସଭାରେ ସମବେତ ସାଧାରଣତନ୍ତ୍ରକୁ ସମ୍ବିଧାନକୁ ରକ୍ଷା କରିବା ପାଇଁ ଶପଥ ନିଅନ୍ତି। ଶେଷ କଥା, ସାଧାରଣତନ୍ତ୍ର ଦିବସରେ ଆମେ ସମସ୍ତେ ସମ୍ବିଧାନ ସୁରକ୍ଷା ପାଇଁ ନିଷ୍ଠାପର ଭାବରେ ଶପଥ ନେବା ଉଚିତ। ଏକଥା ପ୍ରତ୍ୟେକ ଲୋକ ମନେ ରଖିବା ଉଚିତ ଯେ ଆମ ସମ୍ବିଧାନ ନିରାପତ୍ତା ପ୍ରତି ଆମର ଚିର ସଜାଗ ଦୃଷ୍ଟି ହିଁ ସ୍ୱାଧୀନତାର ମୂଲ୍ୟବୋଧର ପ୍ରତୀକ।